ବନ୍ଧୁଗଣ, ଯଦି ଆପଣ ମଧ୍ୟ କେବେ କୌଣସି ଜିନିଷକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତେବେ ଥରେ ଶ୍ମଶାନକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଠାରୁ ଆହୁରି ବଡ଼ ବଡ଼ ଲୋକମାନେ ସେଠାରେ ପଡ଼ି ପାଉଁଶ ହୋଇସାରିଛନ୍ତି। ତେଣୁ ସବୁବେଳେ ଆପଣ ନିଜର ଗର୍ବକୁ ଏଡ଼ାନ୍ତୁ ଏବଂ ନିଜର ବିବେକକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ଜୁନ 2026 ମଙ୍ଗଳବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ଦିନ 7ଟା 50 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 45 ମିନିଟରୁ ମଧ୍ୟାହ୍ନ 12ଟା 21 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ବିଶେଷ ଭାବରେ ଆଜି ପୂର୍ବର କିଛି ଘଟଣା ଆପଣଙ୍କର ଆତ୍ମବିଶ୍ୱାସକୁ ସାମାନ୍ୟ ଦୁର୍ବଳ କରିବ। ଆଜି ଆପଣଙ୍କୁ ବେଳେ ବେଳେ ଏପରି ମଧ୍ୟ ଲାଗିବ ଯେ ଯେପରି ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେଇନାହିଁ କିମ୍ବା କିଛି ଲୋକଙ୍କର କଥା ଆପଣଙ୍କୁ ବିରକ୍ତ କରୁଛି। ତା ସହିତ ଆଜି କେହି ଜଣେ ନକାରାତ୍ମକ ମନ୍ତବ୍ୟ ଦେଇ ମଧ୍ୟ ଆପଣଙ୍କୁ ନିରୁତ୍ସାହିତ କରିବାକୁ ବହୁତ ଚେଷ୍ଟା କରିପାରନ୍ତି, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହି ସ୍ଥିତି ଦିନସାରା ରହିବ ନାହିଁ। କେବଳ ଆଜି ଆପଣଙ୍କୁ ନିଜର ଶକ୍ତି ଏବଂ ଦୁର୍ବଳତାକୁ ଚିହ୍ନିବାର ସୁଯୋଗ ମିଳିବ। ତେଣୁ ଆପଣ ଶୀଘ୍ର ନିଜର ଆତ୍ମବିଶ୍ୱାସ ଫେରି ପାଇବେ। ଏହାଛଡ଼ା ଆଜି ଜଣେ ବୃଦ୍ଧ ଅଭିଜ୍ଞ କିମ୍ବା ଜେଜେବାପାଙ୍କର ମାର୍ଗଦର୍ଶନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଲୋକଙ୍କ ସହିତ ଆପଣଙ୍କର ବ୍ୟବହାର ଆଜି ଆପଣଙ୍କ ପାଇଁ ସଫଳତାର ଚାବିକାଠି ପ୍ରମାଣିତ ହେବ। ତଥାପି ଆଜି ଆପଣଙ୍କୁ ନିଜର କ୍ରୋଧ ଏବଂ ବାଣୀ ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କ ରୁହନ୍ତୁ ଏବଂ କାହାକୁ ଆଜି କିଛି ସାହାଯ୍ୟ ମଧ୍ୟ ମାଗନ୍ତୁ ନାହିଁ। ଏହା ସହିତ ଆଉ ମଧ୍ୟ ଆପଣ ଆଜି କୌଣସି ଯୁକ୍ତିତର୍କରେ ପଡ଼ନ୍ତୁ ନାହିଁ ଏବଂ ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖନ୍ତୁ। ମନେ ରଖନ୍ତୁ ଯେ ଯଦି ଆପଣ ଆଜି ଭୟ ନ କରି ପଜିଟିଭ ଢଙ୍ଗରେ ଆଗକୁ ବଢ଼ି ଚାଲିବେ, ତେବେ ନିଶ୍ଚିତ ଭାବରେ ସଫଳତା, ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ବିଷୟରେ। କର୍ମକ୍ଷେତ୍ର ଦୃଷ୍ଟିରୁ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଚାକିରିରେ ଥିବା ବ୍ୟକ୍ତିମାନେ ପ୍ରଶଂସିତ ହେବେ ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କର କାମ ସହିତ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବା ଶୈଳୀକୁ ଦେଖି ଆଜି ବହୁତ ଖୁସି ହେବେ। ତଥାପି ଆଜି କାର୍ଯ୍ୟସ୍ଥଳରେ କାମର ଚାପ ଟିକିଏ ଅଧିକ ରହିପାରେ, ତେଣୁ ଅଫିସର ଚିନ୍ତା ଘରକୁ ଆଣନ୍ତୁ ନାହିଁ। ଏହାଛଡ଼ା ମାର୍କେଟିଂ, ଗଣମାଧ୍ୟମ କିମ୍ବା ଲୋକ ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ବ୍ୟକ୍ତିମାନେ ଦିନଟିକୁ ବିଶେଷ ଅନୁକୂଳ ପାଇବେ। କିନ୍ତୁ ଆଜି ବ୍ୟବସାୟୀମାନେ କିଛି ଛୋଟ ମୋଟ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯେକୌଣସି ବଡ଼ ନିଷ୍ପତ୍ତି ନେବା ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ତଥାପି ଦୀର୍ଘ ସମୟ ଧରି ଅଟକି ରହିଥିବା କିଛି ପ୍ରକଳ୍ପ ଗୁଡ଼ିକ ଆଜି ଅଗ୍ରଗତି କରିବା ଆରମ୍ଭ କରିବ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସେମାନଙ୍କର ଅଧ୍ୟୟନକୁ ଆକର୍ଷଣୀୟ ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ କିଛି ସକାରାତ୍ମକ ସଂକେତ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ବେଶ ଭଲ ହେବାକୁ ଯାଉଛି। ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଜମି, ବାସସ୍ଥାନ କିମ୍ବା ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି ସ୍ଥଗିତ ବିଷୟରେ ମଧ୍ୟ ଆଜି କିଛି ଭଲ ଖବର ମିଳିବ। ତା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆପଣ ଆଜି ପୂର୍ବ ଅପେକ୍ଷା ନିଜକୁ ଅଧିକ ସୁରକ୍ଷିତ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବେ। ଆପଣଙ୍କର କଠିନ ପରିଶ୍ରମର ଫଳ ସନ୍ତୋଷଜନକ ହେବ। ତଥାପି ଆଜି ମନୋରଞ୍ଜନ, ଫ୍ୟାସନ କିମ୍ବା ବିଳାସପୂର୍ଣ୍ଣ ଜିନିଷ ପାଇଁ ଟିକିଏ ଖର୍ଚ୍ଚ ଅଧିକ ହୋଇପାରେ। ତେଣୁ ଆପଣ ଆଜି ନିଜର ବଜେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ବିଶେଷ ଭାବରେ ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଦିନଟି ଆପଣଙ୍କ ପାଇଁ ସାଧାରଣ ଅପେକ୍ଷା ଭଲ ରହିବ। ଆପଣ ଆଜି ଉତ୍ସାହୀ ଏବଂ ଉର୍ଜାଳୁ ରହିବେ, କିନ୍ତୁ ନିରନ୍ତର ବ୍ୟସ୍ତବହୁଳ କାର୍ଯ୍ୟକଳାପ ସନ୍ଧ୍ୟାରେ ଟିକେ ଥକାପଣ ସୃଷ୍ଟି କରିପାରେ କିମ୍ବା ମୁଣ୍ଡବିନ୍ଧା ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଦିନ ଭିତରେ ମାନସିକ ଶାନ୍ତି ପାଇଁ କିଛି ସମୟ ବିଶ୍ରାମ ନିଅନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ସମୟ ଅନୁସାରେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ତା ସହିତ ଆଜି ଯୋଗ, ପ୍ରାଣାୟାମ ଏବଂ ପ୍ରକୃତିରେ କିଛି ସମୟ ବିତାଇବା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ ଏବଂ ଭଲ ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ଜୀବନ ଆଜି ସୁଖଦ ରହିବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଘରେ ଏକ ପଜିଟିଭ ପରିବେଶ ରହିବ। ତା ସହିତ ଆପଣ ନିଜ ପିଲାମାନଙ୍କ ଠାରୁ ମଧ୍ୟ ଆଜି କିଛି ଭଲ ଖବର ପାଇବାର ସମ୍ଭାବନା ରହିଛି କିମ୍ବା ପରିବାରରେ ଏକ ନୂତନ ସଦସ୍ୟଙ୍କ ଆଗମନ ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ ଖୁସି ଦେବ। ତା ସହିତ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ସମ୍ପର୍କ ଆଜି ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ। ତା ଛଡ଼ା ଆଜି ଆପଣ ନିଜର ସଫଳତା ଉପରେ ମଧ୍ୟ ଗର୍ବ ଅନୁଭବ କରିବେ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପାଇଁ ଆଜି ଏକ ବହୁତ ବିଶେଷ ଦିନ ହେବ। ଆପଣଙ୍କୁ ନିଜ ସାଥୀଙ୍କ ସହିତ କିଛି ବିଶେଷ ଏବଂ ସ୍ମରଣୀୟ ସମୟ ବିତାଇବାର ସୁଯୋଗ ମିଳିବ। ତା ସହିତ ଯଦି କିଛି ସମୟ ପାଇଁ ଆପଣଙ୍କ ସମ୍ପର୍କରେ ଉତ୍ତେଜନା ଲାଗି ରହିଛି, ତେବେ ତାହା ମଧ୍ୟ ଆଜି କମିବାର ସଂକେତ ରହିଛି। ତଥାପି ଆପଣ ଆଜି ନିଜ ପ୍ରେମ ସମ୍ପର୍କରେ ଇଗୋକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ ଏବଂ ନିଜ ଆଚରଣରେ ନମ୍ରତା ବଜାୟ ରଖନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନ ସୁସଙ୍ଗତ ରହିବ। ଆପଣ ଆଜି ନିଜ ଜୀବନ ସାଥୀଙ୍କର କୌଣସି ଏକ ବିଶେଷ ଇଚ୍ଛା ପୂରଣ କରିପାରନ୍ତି, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ଭାବପ୍ରବଣ ସମ୍ପର୍କ ଆହୁରି ମଜବୁତ ମଧ୍ୟ ହେବ। ତଥାପି ଶ୍ୱଶୁର ଘରର କାହା ସହିତ ଆଜି ଆପଣଙ୍କର ଟିକେ ମତଭେଦ ହୋଇପାରେ, ତେଣୁ ଆପଣ ନିଜ କଥାବାର୍ତ୍ତାରେ ସଂଯମତା ବଜାୟ ରଖନ୍ତୁ। ବିଶେଷ ଭାବରେ ଆଜି ଜୀବନ ସାଥୀଙ୍କର ସମର୍ଥନ ଏବଂ ବୁଝାମଣା ଆପଣଙ୍କର ମନୋବଳକୁ ବୃଦ୍ଧି କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ବଜରଙ୍ଗବଲୀଙ୍କୁ ଲାଲ ଫୁଲର ମାଳ, ଲାଲ ବସ୍ତ୍ର ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିବ, ନକାରାତ୍ମକ ଶକ୍ତି ଦୂର ହେବ ଏବଂ ଆର୍ଥିକ ଲାଭ ପାଇଁ ପଥ ମଧ୍ୟ ଖୋଲିବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।